ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଲସାଗୋରାଠାରେ ହିରୋ କମ୍ପାନୀର ଏକ ଇଲେକ୍ଟ୍ରିକ୍ ବାଇକ୍ ସୋରୁମ୍ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ କଣ୍ଟାମାଳ ବିଧାୟକ ଶ୍ରୀ ମହିଧର ରଣା ଓ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଏହି ସୋରୁମ୍ର ପ୍ରତ୍ୟେକଟି ଗାଡ଼ି ବ୍ୟାଟେରୀରେ ଚାଲିବା ସହ ଥରଟିଏ ଚାର୍ଜ କଲେ ଏହି ଗାଡ଼ିଟି 120 କିଲୋମିଟର ବାଟ ଯାଇପାରିବ ବୋଲି ସୋରୁମ୍ର ମାଲିକ ରାଜୀବ ସାହୁ ପ୍ରକାଶ କରିଛନ୍ତି। ତେଣୁ ବର୍ତ୍ତମାନ ପେଟ୍ରୋଲର ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ଏହି ଗାଡ଼ିଟି ଅଞ୍ଚଳରେ ବେଶ୍ ଆଦର ଲାଭ କରି ଗ୍ରାହକଙ୍କ ମନକୁ ଆକୃଷ୍ଟ କରିବ ବୋଲି ଆଶା ରଖିଛନ୍ତି ରାଜୀବ। ରାଜୀବ ସାହୁ ଜଣେ ଭଲ ଲୋକପ୍ରିୟତା ଯୁବକ ଅଟନ୍ତି। ତାଙ୍କର ଆଉ ମଧ୍ୟ ଗୋଟିଏ ବିଶ୍ୱକର୍ମା ଫର୍ଣ୍ଣିଚର ଦୋକାନ ରହିଛି। ପ୍ରଥମରେ ସେ 50 ଗୋଟି ଗାଡ଼ି ଆଣିଛନ୍ତି। ବର୍ତ୍ତମାନ ସେଥିରୁ 30ଟି ଅଗ୍ରିମ ସ୍ୱରୂପ ବୁକିଂ ହୋଇଯାଇଥିବା କହିଛନ୍ତି। ପଲସାଗୋରା ଭଳି ଏକ ଉପାନ୍ତ ଅଞ୍ଚଳରେ ଏହି ଗାଡ଼ି ସୋରୁମ୍ ଦେଖି ଲୋକେ ରାଜୀବଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ସତ୍ୟମ ଟିଭି।